ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜିର ଏଇ କୁଇକ୍ ଭିଡ଼ିଓରେ ମୁଁ ଗଣେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ପର୍ସନ୍। କ'ଣ? ଆଜିର ଟପିକ୍ ହେଉଛି ପର୍ସନ୍। ପର୍ସନ୍ ବିଷୟରେ କିଛି ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହ ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଅଡ଼ିଏନ୍ସ, ଏଇ ଗୀତଟି ତ ମୁଁ ଗାଇଲି, ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଆଉ ଏଇ ଗୀତଟି ମୁଁ କାହା ଉପରେ ଗାଇଲି? ଭଗବାନଙ୍କ ଉପରେ ଗାଇଲି, ଭଗବାନଙ୍କୁ ନିବେଦନ କଲି। ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ ବା ଶ୍ରୋତା ବନ୍ଧୁ, ଅଡ଼ିଏନ୍ସ ଦେଖନ୍ତୁ, ମୁଁ ଗୀତଟି ଗାଇଲେ କିଏ? ମୁଁ ଗାଇଲି, ଆପଣମାନେ ଶୁଣିଲେ। କାହା ଉପରେ ଆମେ ଗୀତଟି ଗାଇଲି ମୁଁ? ନା ଭଗବାନଙ୍କ ଉପରେ। କିଏ ଗାଇଲା? ମୁଁ ଗାଇଲି। ମୁଁ ହେଉଛି ଏଇଠି ପର୍ସନ, ଫାର୍ଷ୍ଟ ପର୍ସନ। ମୁଁ ହେଉଛି ଏଠାରେ ଫାର୍ଷ୍ଟ ପର୍ସନ। ମୁଁ କିଛି କହିଲି ବା କିଛି ଗାଇଲି, ଆପଣମାନେ ଶୁଣିଲେ, ଆପଣ ଜଣେ ଶୁଣିଲେ, ତ ତୁମେ ଶୁଣିଲେ ବା ଆପଣ ଶୁଣିଲେ, ତ ଆପଣ ହେଉଛନ୍ତି ଏଠାରେ ସେକେଣ୍ଡ ପର୍ସନ। ଗୀତଟି ଗାଇଲି, ଯାହାକୁ ଇଣ୍ଡିକେଟ୍ କଲା, ଇଣ୍ଡିକେଟ୍ କଲେ କ'ଣ? ଭଗବାନଙ୍କୁ ଇଣ୍ଡିକେଟ୍ କଲେ, ଭଗବାନ ଏଠାରେ ହେଲେ ଥାର୍ଡ ପର୍ସନ। ଆମେ ଯାହା କହୁଛେ, ମୁଁ ଜଣେ କହୁଛି, ମୁଁ ହେଲି ଫାର୍ଷ୍ଟ ପର୍ସନ। ମୁଁ ଜଣେ କହୁଛି, ମୁଁ ହେଲି ଫାର୍ଷ୍ଟ ପର୍ସନ, ଆପଣମାନେ ଶୁଣିଲେ, ଆପଣମାନେ ହେଲେ ସେକେଣ୍ଡ ପର୍ସନ। ଯାହା ବିଷୟରେ ମୁଁ ଗାଇଲି, ଆପଣମାନେ ଶୁଣିଲେ, ସେ ଯାହା ଇଣ୍ଡିକେଟ୍ କଲା, ତା ମାନେ ଭଗବାନଙ୍କୁ ଇଣ୍ଡିକେଟ୍ କଲା। ଭଗବାନ ଏଥିରେ ଗୀତଟି ତ ମୁଁ ଗାଇଲି, ଭଗବାନଙ୍କୁ ଇଣ୍ଡିକେଟ୍ କଲା। ଅନ୍ୟ ସିଚୁଏସନରେ ଆପଣମାନେ ଯାହା ଯେକୌଣସି ବି ଜିନିଷ ବା ବସ୍ତୁ ଯାହା ଉପରେ ଆପଣମାନେ ଆଲୋଚନା କରୁଥିବେ, ତା ନିଶ୍ଚିତ ନିଶ୍ଚିତ ଭାବରେ ଥାର୍ଡ଼ ପର୍ସନକୁ ଇଣ୍ଡିକେଟ୍ କରିବ। ଯାହାକୁ ଇଣ୍ଡିକେଟ୍ କଲା, ସେ ବି ଥାର୍ଡ଼ ପର୍ସନ। ତ ଆପଣମାନେ ବୁଝିପାରୁଥିବେ, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ଼ ପର୍ସନ। ଆଉ ଗୋଟେ କଥା ଆମେ ଏଠି ଡିସାଇଡ୍ କରିବା। ଦେଖନ୍ତୁ, ମୁଁ ଜଣେ ଗାଇଲି, ଏଇଟା ହେଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ଯାହାକି ଇଂରାଜୀରେ ଆମେ ଆଇ ବୋଲି କହୁଛେ। କ'ଣ ନା ଇଂରାଜୀରେ ଆମେ ଆଇ ବୋଲି କହୁଛେ। ଆପଣ ଜଣେ ଦେଖୁଛନ୍ତି ବା ଶୁଣୁଛନ୍ତି ମୋର ଏଇ ଭିଡ଼ିଓଟିକୁ, ଆପଣ ହେଲେ ସେକେଣ୍ଡ ପର୍ସନ। ମୁଁ ଯେଉଁ ଗୀତଟା ଗାଇଲି, ମୁଁ ଯାହା ବିଷୟରେ କହୁଛି, ସେ ହେଲା ଥାର୍ଡ଼ ପର୍ସନ। ଭଗବାନ ଜଣଙ୍କ ଉପରେ ଜଣେ କହିଲି, ସେ ହେଲା ଥାର୍ଡ଼ ପର୍ସନ। ଧରି ନିଅନ୍ତୁ ଏଇ ଗୀତଟି ଆଉ ଗୋଟେ ସମବେତ କଣ୍ଠରେ ଆମେ ଯଦି ଗୀତ ଗାଇବୁ, ଆମେ କିଛି ମିଶିକି ଗୀତ ଗାଇବୁ, କିଛି ଜଣ ମିଶିକି ଗୀତ ଗାଇଲୁ, ତାହେଲେ ଆମ ବହୁ ଜଣଙ୍କୁ ବୁଝେଇଲା, ତାହାକୁ ଆମେ ପ୍ଲୁରାଲ ନମ୍ବର କହିବା ବା ଫାର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବର। ସେହିପରି ଆପଣମାନେ ଜଣେ କିମ୍ବା ପାଞ୍ଚ ଜଣ ମିଶି ଆପଣ ଭିଡ଼ିଓଟିକୁ ଦେଖିପାରିବେ, ତ ଆପଣମାନେ ହେଲେ ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର ବା ଯାହାକୁ ଆମେ ଓଡ଼ିଆରେ କହିବା ଦ୍ୱିତୀୟ ପୁରୁଷ ବହୁବଚନ। ସେହିପରି ଆମେ ଯେକୌଣସି ବିଷୟବସ୍ତୁ ଉପରେ ବିଶେଷ ଆଲୋଚନା କରିବା, ସେମାନଙ୍କର ବିବିଧ ମାନେ ବିଭିନ୍ନ ବ୍ୟବହାର ଗୁଡ଼ିକୁ ବା ବିଭିନ୍ନ କେତେଜଣ ବିଷୟରେ ଯଦି ଆମେ ଆଲୋଚନା କରିବା, ତାକୁ ଆମେ ତୃତୀୟ ପୁରୁଷ ବହୁବଚନ ବା ଥାର୍ଡ଼ ପର୍ସନ ପ୍ଲୁରାଲ ନମ୍ବର ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପାଞ୍ଚ ଜଣ ବସି, ବର୍ତ୍ତମାନ କରୋନାର ଲକଡାଉନ ଚାଲିଛି, ଲୋକମାନଙ୍କ ବିଷୟରେ, ଲୋକମାନେ କିପରି କ'ଣ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ କିପରି ମରୁଛନ୍ତି, ଆମେ ସେମାନଙ୍କ ବିଷୟରେ ଆଲୋଚନା କଲୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ, ଆମେ କେତେ ଜଣ ମିଶି କଲୁ? ଆମେ ବହୁ ଜଣ ମିଶି ଆପଣ ଏଠାରେ ଆଲୋଚନା କଲୁ। ତ ଆମେ ହେଲେ ଫାର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବର ବା ଆମେ ପ୍ରଥମ ପୁରୁଷ ବହୁ ବଚନ ଆମେ ଯାହା ଆଲୋଚନା କଲୁ। ଆପଣମାନେ ଜଣେ ଯଦି ଶୁଣୁଛନ୍ତି, ତ ସିଙ୍ଗୁଲାର ନମ୍ବର ସେକେଣ୍ଡ ପର୍ସନ ବା ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେବ, ଦ୍ୱିତୀୟ ପୁରୁଷ ଏକ ବଚନ।
ଯଦି ଆପଣମାନେ ବହୁତ ସଂଖ୍ୟାରେ ଦେଖୁଛନ୍ତି, ଆମର ଆଲୋଚନାଟିକୁ ଶୁଣୁଛନ୍ତି, ତାହେଲେ ଆପଣମାନେ ହେଲେ ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର ବା ଦ୍ୱିତୀୟ ପୁରୁଷ ବହୁବଚନ। ଆମେ କାହା ଉପରେ ଆଲୋଚନା କରିଥିଲୁ ନା କରୋନା ରୋଗର ଲୋକମାନଙ୍କ ବିଷୟରେ, ଯେଉଁମାନେ କି ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ପାଉଛନ୍ତି, ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ମରୁଛନ୍ତି। ଏ ଯେଉଁ ଲୋକମାନଙ୍କ ବିଷୟରେ ଆମେ କଥା ହେଲେ, ଏମାନେ ହେଲେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ବା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ବା ତୃତୀୟ ପୁରୁଷ ବହୁବଚନ। ଇଏ ହେଲା ପର୍ସନ ଉପରେ ଆପଣ, ଇଏ ହେଲା ପର୍ସନ। ପର୍ସନ ଉପରେ ଆପଣମାନେ ନିଶ୍ଚିତ ଭାବରେ ଧାରଣା ପାଇସାରିଥିବେ। ସେକେଣ୍ଡ କଥା ହେଲା, ପର୍ସନ ଆମେ କାହିଁକି ପଢ଼ିବା? ପର୍ସନ ଉପରେ କ'ଣ ପାଇଁ ଆମ ଧାରଣା ରହିବା ଦରକାର? ଯେହେତୁ ଆମେ ଇଂଲିଶ ଗ୍ରାମାର ପଢ଼ିବା, ଯେତେବେଳେ ଟେନ୍ସ ପଢ଼ିବାକୁ ଯିବା, ଟେନ୍ସ ଚାପ୍ଟରକୁ ଯିବା, ପର୍ସନ, କେଉଁ ପର୍ସନ କେଉଁ ଟେନ୍ସରେ, କେଉଁ ଆସପେକ୍ଟରେ, କେଉଁ ଜାଗାରେ କେଉଁ ପର୍ସନ ବ୍ୟବହାର ହୁଏ, ତ କେଉଁ ପର୍ସନ ପାଇଁ କେଉଁ ଭର୍ବ ବା କେଉଁ ମଡାଲ ଅକ୍ସିଲାରୀ, କେଉଁ ଅକ୍ସିଲାରୀ, କେଉଁ ଭର୍ବ। ଯେମିତି ଆମର ଭର୍ବର ବିଭିନ୍ନ ପ୍ରକାର ଭର୍ବ ଅଛି, first, second verb, third verb, V1, V2, V3 କହୁଥିବେ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ଏ ବିଭିନ୍ନ ପର୍ସନ ବିଷୟରେ ଜାଣିଲେ ହିଁ ଆମେ ନିଶ୍ଚିତ ଭାବରେ ଟେନ୍ସ ପଢ଼ିପାରିବା ବା ଇଂଲିଶ ଉପରେ ଅଧିକ ଧାରଣା ପାଇପାରିବା। ଟେନ୍ସ ବିଷୟରେ ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଆସନ୍ତା ଭିଡ଼ିଓ ଗୁଡ଼ିକରେ ନେଇ ଆସିବି। ଟେନ୍ସ ବିଷୟରେ ଦେଖନ୍ତୁ, ଆମେ ବିଭିନ୍ନ ପର୍ସନକୁ ନେଇକି ବିଭିନ୍ନ ପ୍ରକାର ଭର୍ବ ବ୍ୟବହାର କରୁଥାଏ। ଆମେମାନେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ଟେନ୍ସକୁ ନେଇ ବିଭିନ୍ନ ପ୍ରକାର ଭର୍ବ ବ୍ୟବହାର କରୁଛେ। ତ କ'ଣ ହେଉଛି, ପ୍ରକୃତ କଥା କ'ଣ ହେଉଛି ନା ପର୍ସନ ବିଷୟରେ ଆମେ ଯଦି ନିଶ୍ଚିତ ଭାବରେ ଧାରଣା ପାଇଲେ ଟେନ୍ସରେ ଆମେ ନିଶ୍ଚିତ ଭାବରେ ଟେନ୍ସରେ ଟ୍ରାନ୍ସଲେସନ୍ କରିପାରିବା ବା ଟେନ୍ସରେ ବିଭିନ୍ନ ପ୍ରକାର ପର୍ସନ ସହ ବିଭିନ୍ନ ପ୍ରକାର ଭର୍ବକୁ ଯୋଡ଼ି ପାରିବା, ଯାହାଦ୍ୱାରା ଆମର ଇଂଲିଶ ଶିଖିବାରେ ସହଜ ଆଉ ସୁବିଧାରେ ହୋଇପାରିବ ଆଉ ଇଂଲିଶକୁ ଆମେ ସହଜରେ ବୁଝିପାରିବା ବା ସହଜରେ ଲେଖିପାରିବା ଆଉ କହିପାରିବା ମଧ୍ୟ। ତେଣୁ ଏ ପର୍ସନର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ପର୍ସନ ପଢ଼ନ୍ତୁ। ପର୍ସନ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ, ଆପଣଙ୍କର କିଛି ଡାଉଟ୍ ନଥିବ। ଦେଖନ୍ତୁ, ଏଠାରେ ଦିଆଯାଇଛି persons three types: first person I, we; second person you; third person he, she, they. Every name ବି ଆପଣ ନେଇପାରିବେ, ଏଭ୍ରି ନେମ୍ସ ନେଇପାରିବେ, ରାମ, ଶ୍ୟାମ, ଗୀତା, ଏନି ନେମ୍ସ ଆପଣମାନେ ନେଇପାରିବେ। ମୁଁ ଏଠାରେ କେତୋଟି ଉଦାହରଣ ପାଇଁ ନେଇଯାଇଛି। ଆଉ ଗୋଟେ କଥାଟି ଆପଣମାନେ ମନେ ରଖିବେ, ଇଂରାଜୀରେ you କହିଲେ ଉଭୟ singular number and plural number ପାଇଁ ବୁଝାଏ। କ'ଣ କହିଲେ ନା ଇଂରାଜୀରେ you ପାଇଁ ୟୁକୁ, ଇଂରାଜୀରେ ୟୁକୁ ଆମେ କ'ଣ କରୁଛେ? ଉଭୟ ପ୍ଲୁରାଲ ନମ୍ବର, ସିଙ୍ଗୁଲାର ନମ୍ବର ପାଇଁ ଆମେ ବ୍ୟବହାର କରୁଛେ। ଯେମିତି ମୁଁ ଏଠାରେ ଲେଖିଛି, you ଅର୍ଥ ତୁମେ, ତୁମେମାନେ, ଆପଣ। ଯଦି ଆମେ ସମ୍ମାନ ଦେବେ, ସମ୍ମାନ ଦେବା ଅର୍ଥରେ ଆମେ କ'ଣ କରିବା? ଆପଣ, ତାକୁ ପ୍ଲୁରାଲ କହିବା। ପ୍ଲୁରାଲ ନମ୍ବର କଲେ ଆପଣମାନେ, ଆପଣ, ଆପଣମାନେ, ତୁମେ, ତୁମମାନଙ୍କ ପାଇଁ। କିନ୍ତୁ ଆମେ ଇଂରାଜୀରେ ତୁମେ, ଆପଣ, ତୁମେମାନେ, ଆପଣମାନେ, ଏଇସବୁ ପାଇଁ କେବଳ ଗୋଟିଏ ୱାର୍ଡ଼ ବ୍ୟବହାର କରୁଛେ, ତାହା ହେଲା you. ଏଇଟା ମନେ ରଖିଥିବେ। କିନ୍ତୁ ତାପରେ ଆସିବା ଥାର୍ଡ ପର୍ସନ, ହି, ସି। ଆପଣ ଜାଣିଥିବେ ହି ଅର୍ଥ କ'ଣ, ସି ଅର୍ଥ କ'ଣ, ଦେ। ତାପରେ ଦେଖିବେ ଚାଇଲ୍ଡ, ଚିଲଡ୍ରେନ୍। ଏପରି ଭାବରେ ବିଭିନ୍ନ ପ୍ରକାର ପର୍ସନ ଅଛି, ସେମାନଙ୍କର ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର ମଧ୍ୟ ଅଛି। ଇଏ ହେଲା ପର୍ସନ ଉପରେ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ବର୍ତ୍ତମାନ ଆସିବା number. What is number? Number କହିଲେ ଆମେ ବୁଝିବା ଓଡ଼ିଆରେ ବଚନ। ବଚନ ପୃଥିବୀରେ ଯେତେ ଯେତେ ଗୁଡ଼ିଏ ମାନେ ବିଷୟବସ୍ତୁ, ଯାହା ସବୁ ଜିନିଷପତ୍ର ରହୁଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଏକ ବଚନ, ଆଉ ଗୋଟେ ହେଲା ବହୁ ବଚନ। ଦେଖନ୍ତୁ, ମୁଁ ଯେତେବେଳେ ଗୀତ ଗାଉଥିଲି, ଜଣଙ୍କ ଉପରେ ଇଣ୍ଡିକେଟ୍ କରି ଗାଉଥିଲି। ଯେତେବେଳେ ଗୋଟେ ମୁଁ ଜଣେ ଗାଉଥିଲି ଆଉ ମୁଁ ଜଣଙ୍କ ଉପରେ ଇଣ୍ଡିକେଟ୍ କରିଥିଲି, ସିଏ ହେଲା ଏକ ବଚନ। ଆପଣ ଜଣେ ବି ଶୁଣୁଥିଲେ, ସିଏ ବି ଏକ ବଚନ। ଯଦି ଆମେ ସଭିଏଁ ମିଶିକି ଗାଇଲୁ, ଆମେ ହେଲେ ବହୁ ବଚନ ହେଇଗଲୁ। ଆପଣମାନେ ଯଦି ପାଞ୍ଚ ଜଣ ମିଶିକି ଭିଡ଼ିଓଟି ଦେଖୁଛନ୍ତି, ଆପଣ ବି ପାଞ୍ଚ ଜଣ ବହୁ ବଚନ ହେଇଗଲେ। ଯେମିତି ଆମେ କରୋନାର ବିଭିନ୍ନ ଲୋକମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେମାନେ ବି ବହୁ ଲୋକ, ବହୁ ଜଣ ହେଇଗଲେ। ଏଇଠୁ ଆମେ ଏଠାରେ କ'ଣ ବୁଝିଲେ ନା, singular number only one things or person, only things or person, only one things or person, ଯାହାକି ଗୋଟିଏ ଜିନିଷ ବା ପୁରୁଷକୁ ବୁଝାଏ, ଯାହାକି ଗୋଟିଏ ଜିନିଷ ବା ପୁରୁଷକୁ ବୁଝାଏ। ଯେତେବେଳେ more than one things or person ହୁଏ, ଯେତେବେଳେ ଗୋଟିଏରୁ ଅଧିକ ଜିନିଷ କିମ୍ବା ଲୋକମାନେ କିମ୍ବା ପୁରୁଷମାନେ ହୁଅନ୍ତି, ସେତେବେଳେ ତାହା ବହୁବଚନ ହୋଇଯାଏ। ସେତେବେଳେ ତାହା ବହୁବଚନ ହୋଇଯାଏ। ଦେଖନ୍ତୁ, ମୁଁ ଏଠାରେ କିଛି ଏକ୍ଜାମ୍ପଲ୍ ନେଇଛି। Tiger, tigers; table, tables; pen, pens। ଯେମିତି ପର୍ସନ ହିସାବରେ ଦେଖିବା, I, we, you, you। ଦେଖିଲେ ଏଠାରେ you, you ଇଂରାଜୀ ପାଇଁ, ଇଂରାଜୀରେ କେବଳ ଗୋଟେ ୱାର୍ଡ଼ ବ୍ୟବହାର ହୁଏ। ଆପଣମାନଙ୍କୁ ମୁଁ କହିଥିଲି, ତୁମେ, ଆପଣ, ଆପଣମାନେ, ତୁମେମାନେ, ଏଇ ସବୁ ଓଡ଼ିଆର ବହୁବଚନ ଆଉ ଏକ ବଚନ ପାଇଁ, ଦ୍ୱିତୀୟ ପୁରୁଷ ବହୁବଚନ ଆଉ ଏକ ବଚନ ପାଇଁ ଇଂରାଜୀରେ କେବଳ ଗୋଟିଏ ୱାର୍ଡ଼ ବ୍ୟବହାର ହୁଏ। That is called YOU, you. ଆଚ୍ଛା, ଥାର୍ଡ ପର୍ସନ ଉପରେ ଦେଖିବା। He, she equal to they। ଜାଣିଥିବେ, ଓଡ଼ିଆ ଗୁଡ଼ିକୁ ମୁଁ ଲେଖିଦେଇଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତଥାପି କହିଦେଉଛି। ହି ସି ମାନେ, ହି ମାନେ ପୁରୁଷ ସେ, ସି ମାନେ ସ୍ତ୍ରୀ ସେ, SHE she, she। ଆଉ THEY, they ମାନେ ସେମାନେ। ଏଠି second person YOU, you, ତୁମେ, ଆପଣ, ତୁମେ ମାନେ, ଆପଣମାନେ। I ମାନେ ମୁଁ, we ମାନେ ଆମ୍ଭେମାନେ। ଆଉ ଉପରେ ଦେଖିଲେ ଟାଇଗର, ଗୋଟିଏ ଟାଇଗରକୁ ବୁଝେ, ଟାଇଗରଟି, ଟାଇଗର୍ସ, ଟାଇଗର ଗୁଡ଼ିକ। ଟେବୁଲ, ଟେବୁଲଟିଏ ବା ମେଜଟିଏ, ଟେବୁଲ୍ସ, ମେଜ ଗୁଡ଼ିକ। ପେନ୍, ଗୋଟିଏ କଲମ, କଲମଟି, ପେନ୍ସ, କଲମ ଗୁଡ଼ିକ। ଅନେକ, ଏହିପରି ଅନେକ ନମ୍ବର ଅଛି ଯାହାକି ସିଙ୍ଗୁଲାର ଆମେ ପ୍ଲୁରାଲ କରିପାରିବା। ଭାବୁଛି ଆପଣମାନଙ୍କର କିଛି ଡାଉଟ୍ କ୍ଲିୟର ହେଇଥିବ, ଆପଣମାନେ କିଛି ବୁଝିପାରିଥିବେ। ଏତିକି ନୁହେଁ, ଆମକୁ ପର୍ସନ, ନମ୍ବର ବହୁତ କିଛି ଜାଣିବାକୁ ପଡ଼ିବ। ଏଇସବୁ ଜାଣିପାରିଲେ ଆପଣମାନେ ନିଶ୍ଚିତ ଭାବରେ ଇଂରାଜୀ ଭାଷାକୁ ସହଜରେ କହିପାରିବେ ଆଉ ଆପଣମାନେ ମଧ୍ୟ ଜଣେ ଜଣେ ଇଂଲିଶ ମ୍ୟାନ୍ ହୋଇପାରିବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର, good bye and take care.